Hello dear friends, welcome to Exam Crack. ତ ପିଲାମାନେ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଜିକେର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତା ସହିତ ଭିଡ଼ିଓକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଆମକୁ ମୋଟିଭେଟ୍ ମିଳିପାରିବ ଆପଣମାନଙ୍କ ପାଇଁ ଏମିତି ରେଗୁଲାର ବେସିସ୍ରେ କ୍ଲାସ୍ ଅପଲୋଡ଼ କରିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍ଟି। ଯେଉଁମାନେ OSSSର PO ଏବଂ ଜୁନିୟର ଆସିଷ୍ଟାଣ୍ଟର ପେଡ୍ ବ୍ୟାଚ୍ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ଏ ନମ୍ବର ଯେଉଁ ଦେଖାଯାଉଛି 78942827 8, ଏଇ ନମ୍ବରରେ ଆପଣମାନେ 59 59 ଟଙ୍କା ପେମେଣ୍ଟ କରିକି ଆପଣମାନେ ଆମ ଗ୍ରୁପ୍ରେ ଜଏନ୍ ହୋଇପାରିବେ, ଯେଉଁଥିରେ ଆପଣମାନଙ୍କୁ 10ଟି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ରହିଛି, ପ୍ରିଭିୟସ୍ର କ୍ୱେଶ୍ଚନ୍ ଆପଣମାନଙ୍କର PDF ଆକାରରେ ପାଇପାରିବେ ଏବଂ ଡେଲି ଆପଣମାନେ କୁଇଜ୍ ପାଇପାରିବେ। ତା ସହିତ ଷ୍ଟଡି ମ୍ୟାଟେରିଆଲ୍ ଗୁଡ଼ିକ PDF ଆକାରରେ ପାଇପାରିବେ। ତ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ଫଟାଫଟ ଜଏନ୍ ହେଇଯାଆନ୍ତୁ, କାହିଁକିନା ଏଇ ୱିକ୍ରେ ଆପଣମାନଙ୍କର ସଣ୍ଡେ ଲାଷ୍ଟ ଆପଣମାନଙ୍କର ରହିଛି ଏକ୍ସପାୟାର। ତ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍ଟି। ଦେଖନ୍ତୁ, question number 1, who has been appointed as the new Chief Minister of Tripura? ତ୍ରିପୁରାର ନୂଆ ଚିଫ୍ ମିନିଷ୍ଟର କିଏ ଆପଏଣ୍ଟ ହେଇଛନ୍ତି? ମାନିକ ଶାହ, ବିପ୍ଳବ କୁମାର ଦେବ, ସୁଶାନ୍ତ ଚୌଧୁରୀ ନା ବିକାଶ ଦେବବର୍ମା? ତ ୟାର ସଠିକ୍ ଆନ୍ସର୍ଟି ହେବ ମାନିକ ଶାହ। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ଆଗରୁ ଥିଲେ ବିପ୍ଳବ ଦେବ, ସିଏ ଚେଞ୍ଜ ହେଇଛନ୍ତି। ତ ଏବେ ନୂଆ ଅଛନ୍ତି ଆମର କିଏ ନା ମାନିକ ଶାହ। ଯଦି ଆମର ଗଭର୍ଣ୍ଣର ପଚାରେ, ଗଭର୍ଣ୍ଣର କିଏ ଅଛନ୍ତି? ସତ୍ୟଦେବ ନାରାୟଣ ଆର୍ଯ୍ୟ। ସତ୍ୟଦେବ ନାରାୟଣ ଆର୍ଯ୍ୟ ହେଉଛନ୍ତି ଆମର ଗଭର୍ଣ୍ଣର ଅଛନ୍ତି ତ୍ରିପୁରାର। ତ୍ରିପୁରାର କ୍ୟାପିଟାଲ ପଚାରିଲେ ଅଗରତାଲା, ସମସ୍ତେ ଜାଣିଥିବେ। କ୍ଲିଅର? ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 2, who has been appointed as the brand ambassador of Pepsi? ପେପ୍ସିର brand ambassador ଭାବରେ କାହାକୁ ନିଯୁକ୍ତି କରାଯାଇଛି? ତ ରାଇଟ୍ ଆନ୍ସର୍ କ'ଣ ହେବ ୟାର? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍, ରଣବୀର ସିଂ। ରଣବୀର ସିଂଙ୍କୁ ବ୍ରାଣ୍ଡ ଆମ୍ବାସାଡର ଭାବରେ ପେପ୍ସିର ଆପଏଣ୍ଟ କରାହେଇଛି। ତାପରେ ଦେଖିବା next question, which state bounded on the south of Odisha? ମାନେ ଓଡ଼ିଶାର ସାଉଥରେ କେଉଁ ଷ୍ଟେଟ୍ଟି ଦେଖାଯାଏ? ତ ରାଇଟ୍ ଆନ୍ସର୍ ଇୟାର କ'ଣ ହେବ? ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ ନା କର୍ଣ୍ଣାଟକ? ତ ରାଇଟ୍ ଆନ୍ସର୍ ହେବ ଆନ୍ଧ୍ରପ୍ରଦେଶ। ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ସାଉଥରେ ଦେଖାଯାଏ କେଉଁଟା? ଆନ୍ଧ୍ରପ୍ରଦେଶ ଦେଖାଯାଏ। ଠିକ୍ ଅଛି। ସେମିତି ଯଦି କହିବା, ଓଡ଼ିଶାର ଯେଉଁ ଆମର ରହିଛି ବାଉଣ୍ଡ୍ରି ଗୁଡ଼ିକ କ'ଣ କ'ଣ ରହିଛି, ହେଲା। ଟୋଟାଲ ଆମେ ଯଦି କହିବା, ଆମର ଇଣ୍ଡିଆର 29ଟା ଷ୍ଟେଟ୍ ରହୁଛି, ଯେଉଁଥିରେ ଆମ ଓଡ଼ିଶା କଥା ଯଦି ଆମେ କହିବା, ତ ଓଡ଼ିଶାରେ ଯେଉଁ ବାଉଣ୍ଡ୍ରି ଅଛି, ନର୍ଥରେ ରହିଛି ଝାଡ଼ଖଣ୍ଡ। ନର୍ଥରେ ରହିଛି କ'ଣ? ଝାଡ଼ଖଣ୍ଡ, ହେଲା। ୱେଷ୍ଟରେ ରହିଛି କ'ଣ ଆମର? ପ୍ରଥମେ ନର୍ଥ ରହିଲେ ଝାଡ଼ଖଣ୍ଡ, ତାପରେ ଇଷ୍ଟ ରହିଛି କିଏ? ବେ ଅଫ୍ ବେଙ୍ଗଲ ରହିଛି। ଇଷ୍ଟ ରହିଛି ବେ ଅଫ୍ ବେଙ୍ଗଲ ଏବଂ ୱେଷ୍ଟ ଆଣ୍ଡ ନର୍ଥ ୱେଷ୍ଟରେ ରହିଛି କିଏ? ୱେଷ୍ଟ ଆଉ ନର୍ଥ ରହିଛି କିଏ? ଆନ୍ଧ୍ରପ୍ରଦେଶ ଆଉ ଆନ୍ଧ୍ରପ୍ରଦେଶ ରହିଛି ଆଣ୍ଡ ଛତିଶଗଡ଼ ରହିଛି, ହେଲା। ଆନ୍ଧ୍ରପ୍ରଦେଶ ରହିଛି ସାଉଥରେ, ସାଉଥରେ ରହିଛି ଆନ୍ଧ୍ରପ୍ରଦେଶ ଏବଂ ଆମର ୱେଷ୍ଟରେ ରହିଛି ଛତିଶଗଡ଼। ୱେଷ୍ଟ ଆଣ୍ଡ ନର୍ଥ ୱେଷ୍ଟ ଆମେ କହିବା ଛତିଶଗଡ଼କୁ। ୱେଷ୍ଟ ଆଣ୍ଡ ନର୍ଥ ୱେଷ୍ଟକୁ ଆମେ କାହାକୁ କହିବା? ଛତିଶଗଡ଼କୁ, ହେଲା। ଆଉ ଆମର ଝାଡ଼ଖଣ୍ଡ ରହିଲା ନର୍ଥରେ, ଠିକ୍ ଅଛି। ତାପରେ ଇଷ୍ଟ ରହିଲା ବେ ଅଫ୍ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ରହିଲା କେଉଁଠି? ନର୍ଥ ଇଷ୍ଟରେ ରହିଲା ୱେଷ୍ଟ ବେଙ୍ଗଲ। ନର୍ଥ ଇଷ୍ଟରେ ରହିଲା ୱେଷ୍ଟ ବେଙ୍ଗଲ, ହେଲା। ତ ଏଇଗୁଡ଼ିକ ଆପଣ ମନେ ରଖିଥିବେ ନିହାତି। ଏଇଥିରେ ମଧ୍ୟ କ୍ୱେଶ୍ଚନ୍ ଆସୁଛି। ତ ଇଏ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି ସାଉଥରେ ଅଛି ଆନ୍ଧ୍ରପ୍ରଦେଶ। ତାପରେ ଦେଖିବା next question, which one the pairs of folk dance and state not matched? ମାନେ କେଉଁ ଷ୍ଟେଟ୍ର କେଉଁ ଫୋକ୍ ଡ୍ୟାନ୍ସଟା ନୁହେଁ ବୋଲି ସେ ପଚାରିଛି। ତ ୟାର ରାଇଟ୍ ଆନ୍ସର୍ କେଉଁଟା ହେବ? ଆମର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଝୁମରଟା ଗୁଜୁରାଟର ନୁହେଁ, ହେଲା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଝୁମରଟା ଗୁଜୁରାଟ, ହେଲା। ଠିକ୍ ଅଛି। ତ ଝୁମରଟା ଫୋକ୍ ଡ୍ୟାନ୍ସ କାହାର ନା ପଞ୍ଜାବର ଫୋକ୍ ଡ୍ୟାନ୍ସ ହେଉଛି ଝୁମର। ଆଉ ତାମସା ତ ମହାରାଷ୍ଟ୍ରର, ଠିକ୍ ଅଛି। କାଜରିଟା ହେଲା ଉତ୍ତରପ୍ରଦେଶର, ଠିକ୍ ଅଛି। ବାଉଲଟା ହେଉଛି ୱେଷ୍ଟବେଙ୍ଗଲର, ଠିକ୍ ଅଛି। ବଟ୍ ଝୁମରଟା ହେଉଛି କାହାର ନା ପଞ୍ଜାବର, ହେଲା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର A. ଦେଖିବା next question. A book titled Believe: What Life and Cricket Taught Me is the autobiography of which famous cricketer? Suresh Raina, VVS Laxman, Shane Warne ନା ଯୁବରାଜ ସିଂ? ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ସୁରେଶ ରାଇନା। ହେଲା, ମନେ ରଖିଥାନ୍ତୁ, ସୁରେଶ ରାଇନାଙ୍କର ଅଟୋବାୟୋଗ୍ରାଫି ଯେଉଁଟାକି Believe: What Life and Cricket Taught Me. ତାପରେ ଦେଖିବା next question. Prime Minister Narendra Modi will inaugurate 216 216 foot statue of Ramanujacharya in a sitting position in Hyderabad. Sitting ପୋଜିସନ୍ରେ ରାମାନୁଜଙ୍କର କରାହେଇଛି, 216 ଫୁଟ ଉଚ୍ଚତା। ସେ କହୁଛି ଦ ଷ୍ଟାଚୁ will call, ଏଇ ଷ୍ଟାଚୁଟାକୁ ଆମେ କ'ଣ କହିବା? Statue of equity, sorry, equality, Statue of Unity, Statue of Quality ନା ଷ୍ଟାଚୁ ଅଫ୍ ପିସ୍? ତାକୁ ଆମେ କ'ଣ କହିବା? Statue of Equality. Option number A ହେବ ୟାର right answer, Statue of Equality. ତାପରେ ଦେଖିବା next question. Nagarhole National Park is part of dash biosphere reserve. Nagarhole national ପାର୍କଟି କେଉଁ ବାୟୋସ୍ଫିୟର ରିଜର୍ଭରେ ଯାଉଛି? ଆରାବଳି, ବିନ୍ଧ୍ୟା, ସତପୁରା ନା ନୀଲଗିରି? ତ ରାଇଟ୍ ଆନ୍ସର୍ ହେବ ନୀଲଗିରି। ଅପସନ୍ ନମ୍ବର ଡି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା question. Barehipani waterfall is situated on the course of which river? କେଉଁ ରିଭରର ବରେହିପାଣି ୱାଟରଫଲ୍ଟା ହେଇଛି? ତ ରାଇଟ୍ ଆନ୍ସର୍ କ'ଣ ହେବ? ବୁଢ଼ା ବଳଙ୍ଗ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ବୁଢ଼ା ବଳଙ୍ଗ। ତାପରେ ଦେଖିବା next question. Which district of Odisha known as home of elephant and tiger in the country? ତ କାହାକୁ କହିବା? ଢେଙ୍କାନାଳକୁ କହିବା। ହେଲା, ମନେ ରଖିଥାନ୍ତୁ, ଢେଙ୍କାନାଳକୁ କୁହାଯାଏ ହୋମ୍ ଅଫ୍ ଏଲିଫେଣ୍ଟ ଆଉ ଟାଇଗର ମାନଙ୍କର କଣ୍ଟ୍ରି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ତାପରେ ଦେଖିବା next question. Match the following works with their writer. ଗୀତ ଗୋବିନ୍ଦ ଜୟଦେବ ଲେଖିଥିଲେ, ତ ଏଇଟା ପଳେଇ ଆସିବ କେଉଁଠି? ଚାରି ପଳେଇ ଆସିବ। ଆଚ୍ଛା, ଯୁଗସୂତ୍ର କିଏ ଲେଖିଥିଲେ? ଯୁଗସୂତ୍ର ଲେଖିଥିଲେ ହେମାଚାନ୍ଦ, ତ ବିଟା ପଳେଇ ଆସିବ ୱାନ୍କୁ। ଶ୍ରୀ ବ୍ୟାସ, ସେଟାକୁ କିଏ ଲେଖିଥିଲେ? ରାମାନୁଜ ଲେଖିଥିଲେ, ତ ଏଇଟା ପଳେଇ ଆସିବ ତିନିକୁ। ଏବଂ ସିଦ୍ଧାନ୍ତ ଶିରୋମଣି ଲେଖିଥିଲେ ଭାସ୍କରାଚାର୍ଯ୍ୟ, ଡିଟା ପଳେଇବ ଦୁଇକୁ। ହେଲା, ତ ମନେ ରଖନ୍ତୁ, ଠିକ୍ ଅଛି। ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ, 4132। ତାପରେ ଦେଖିବା next question. Law of gravitation applies to dash. Law of gravitation applies to dash. କାହା ଉପରେ ଆପ୍ଲାଏ ହୁଏ ଲ ଅଫ୍ ଗ୍ରାଭିଟେସନଟା? Any pair of body, the earth and the moon, the planets around the sun ନା the earth and the object of the earth? ତ ୟା ରାଇଟ୍ ଆନ୍ସର୍ କ'ଣ ହେବ? ୟା ରାଇଟ୍ ଆନ୍ସର୍ଟି ହେବ any pair of the body. କୌଣସି ପେୟାର ଅଫ୍ ବଡି ଉପରେ ଏ ଗ୍ରାଭିଟେସନାଲ ଲଟା ଆପ୍ଲାଏ ହେଇଯିବ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନା ଗ୍ରାଭିଟେସନ୍ ଫୋର୍ସ କହିବ ଏଟା ଆମ୍ବ, ୟା ଏଠି ମୁଁ ୟା ଉପରେ ଲାଗିବିନି, ଏଇଟା ହେଉଛି ପଥର, ତା ଉପରେ ଲାଗିବି, ସବୁ ଉପରେ ଲାଗିବ। ଠିକ୍ ଅଛି। World No Tobacco Day is observed on dash. World No Tobacco Day ଏଟା କେବେ ପାଳନ କରାଯାଏ? 31 ମେ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, 31 ମେକୁ ୱାର୍ଲଡ ନୋ ଟୋବାକୋ ଡେ ପାଳନ କରାଯାଏ। ବୁଝି ହେଉଛି କି ନାହିଁ? ବଟ୍ ଏଇ ବର୍ଷର ତା ଥିମ୍ କ'ଣ ଥିଲା, ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ୱାର୍ଲଡ ନୋ ଟୋବାକୋ ଡେ ଯେଉଁଟାକି 31 ମେରେ ପାଳନ କରାଯାଏ, ବଟ୍ ଏଟା ଆମେ ଯଦି କହିବା ଏ ବର୍ଷ ତ ଆମର 2023ରେ ମେ 31 ଆସିନାହିଁ, ତ ସେଥିପାଇଁ ଏଟା 2022ର ଆପଣମାନେ କ୍ୱେଶ୍ଚନଟା ଆନ୍ସର୍ କହିବେ। ହେଲା, ତାପରେ ଦେଖିବା next question. Kuchipudi originated from dash. Kuchipudi କାହାର? ଆନ୍ଧ୍ରପ୍ରଦେଶର, ଆନ୍ଧ୍ରର କୁଚିପୁଡ଼ି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ତାପରେ ଦେଖିବା next question. In which of the following year the first time Commonwealth Game was hosted by India? In which of the year for the first time Commonwealth Game was hosted by India? ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ 2010। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, 2010। ହେଲା, ତାପରେ ଦେଖିବା next question. Kudankulam nuclear Power plant? Kudankulam nuclear power plant is located which state? କେଉଁ ଷ୍ଟେଟ୍ର କୁଣ୍ଡଲକୁଲମଟା? କୁଣ୍ଡଲକୁଲମଟା କେଉଁଠି? କର୍ଣ୍ଣାଟକର ନା ତାମିଲନାଡ଼ୁର? ତାମିଲନାଡ଼ୁର। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ତାମିଲନାଡ଼ୁ। ହେଲା, କୁଣ୍ଡଲକୁଲମ ନ୍ୟୁକ୍ଲିୟର ପ୍ଲାଣ୍ଟଟା କେଉଁଠି? ତାମିଲନାଡ଼ୁରେ ଅବସ୍ଥିତ। ଠିକ୍ ଅଛି। ତାପରେ ଦେଖିବା next question. National Unity Day, ଯେଉଁଟାକି ରାଷ୍ଟ୍ରୀୟ ଏକତା ଦିବସ, was observed in India in the year 2015 on dash. 2015 ମସିହା କେଉଁ ଦିନ ଷ୍ଟାର୍ଟ ହେଇଥିଲା ରାଷ୍ଟ୍ରୀୟ ଏକତା ଦିବସ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି 31 ଅକ୍ଟୋବର। 31 ଅକ୍ଟୋବର 2015ରେ ଆମର ରାଷ୍ଟ୍ରୀୟ ଏକତା ଦିବସ ଅବଜର୍ଭ କରାଯାଇଥିଲା। ହେଲା, ତାପରେ ଦେଖିବା next question. Odisha is located which part of India? ଇଣ୍ଡିଆର କେଉଁ ପାର୍ଟରେ ଓଡ଼ିଶାଟା ଅବସ୍ଥିତ? ଆମର ଓଡ଼ିଶାଟା କେଉଁ ପାର୍ଟ? ଯଦି ଆମେ କହିବା ଇଣ୍ଡିଆ ମ୍ୟାପ୍ ଏମିତି ଦେଖିବା, ହେଲା, ତ ଏଇ ଜାଗାରେ ଆମର ଓଡ଼ିଶା ଅଛି ନା ଏଇ ଜାଗାରେ, ତ ଏଇଟା କ'ଣ ଇଷ୍ଟର୍ଣ୍ଣ ପାର୍ଟରେ ଯାଉଛି। ତ eastern coast of right answer option number C. ତାପରେ ଦେଖିବା next question. Tropic of Cancer passes through which of the following group? Tropic of Cancer କେଉଁ କେଉଁ ଷ୍ଟେଟ୍ ଦେଇକି ପାସ୍ କରୁଛି? ଆପଣମାନେ ଜାଣିଥିଲେ କରିପାରିବେ ଆନ୍ସର୍ଟି। ତ ୟାର ସର୍ଟକଟ୍ ଟ୍ରିକ୍ ହେଉଛି କ'ଣ ନା, ୟା ସର୍ଟକଟ୍ ଟ୍ରିକ୍ ହେଉଛି ଗୁରାଜା ଏମ୍ପି ଛଖଣ୍ଡ ୱେଷ୍ଟ ପୁରା ମିଜୁ। ହେଲା, ଗୁରାଯାଏ ଏମ୍ପି ଛଖଣ୍ଡ ଛଅ ଖଣ୍ଡ ୱେଷ୍ଟ ପୁରା ମିଜୁ। ବୁଝିଗଲେ? ୱେଷ୍ଟ ପୁରା ମିଜୁ। ଗୁ ହେଲା ଗୁଜୁରାଟ, ରା ହେଲା ରାଜସ୍ଥାନ, ଗୁରାଯାଏ ହେ ଏମ୍ପି, ଏମ୍ପି ହେଲା ମଧ୍ୟପ୍ରଦେଶ, ଗୁରାଯାଏ ଏମ୍ପି। ତାପରେ ଛଅ ଖଣ୍ଡ, ଛଅ ହେଲା ଛତିଶଗଡ଼, ଖ ହେଲା ଝାଡ଼ଖଣ୍ଡ, ଇଏ ହେଲା 4 3 2 5, ଛଅ ଖଣ୍ଡ। ୱେଷ୍ଟ ହେଲା ୱେଷ୍ଟବେଙ୍ଗଲ, ପୁରା ହେଲା ତ୍ରିପୁରା, ମିର ହେଲା ମିଜୋରାମ। ତାହେଲେ ଆମର କେତେଟା? 3 2 5 5 3 8 ହେଲା। ଗୁରାଯାଏ ଏମ୍ପି ଛଖଣ୍ଡ ୱେଷ୍ଟ ପୁରା ମିଜୁ। ହେଲା, ଗୁ ହେଲା ଗୁଜୁରାଟ, ରା ହେଲା ରାଜସ୍ଥାନ, ଏମ୍ ହେଲା ଏମ୍ପି ଯେଉଁଟା ମଧ୍ୟପ୍ରଦେଶ, ଛ ହେଲା ଛତିଶଗଡ଼, ଖ ହେଲା ଝାଡ଼ଖଣ୍ଡ, ୱେଷ୍ଟ ହେଲା ୱେଷ୍ଟବେଙ୍ଗଲ, ପୁର ହେଲା ତ୍ରିପୁରା, ମିର ହେଲା ମିଜୋରାମ। ହେଲା, ଗୁରାଜା ଏମ୍ପି ଛଖଣ୍ଡ ୱେଷ୍ଟ ପୁରା ମିଜୁ, ମିଜୁର ହେଲା ମିଜୋରାମ। ବୁଝିହେଲା? ତାହେଲେ ଯଦି ଦେଖିବା, ପ୍ରଥମ ଅପସନ୍ରେ ଆପଣଙ୍କ ଗୁଜୁରାଟ ଅଛି, ମଧ୍ୟପ୍ରଦେଶ ଅଛି, ଛତିଶଗଡ଼ ଅଛି, ମଣିପୁର ବି ଅଛି। ହେଲା, ତାହେଲେ ଆମର କେଉଁଟା ହେବ ୟା ରାଇଟ୍ ଆନ୍ସର୍? ସେ କହିଛି Tropic Cancer passes through which of the following group of Indian state? ତ ୟା ରାଇଟ୍ ଆନ୍ସର୍ କ'ଣ ହେବ? ରାଜସ୍ଥାନ। ରାଜସ୍ଥାନ ପରେ ଆସିଲା ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ଦେଇକି ଯାଇଛି। ହେଲା, ଏଇଟା ସରି, ଏଇଠି ଆମର ଝାଡ଼ଖଣ୍ଡ ଗୋଟେ ଛାଡ଼ି ଦେଇଛି। ଗୁଜୁରାଟ, ରାଜସ୍ଥାନ, ତାପରେ ଏଇଠି ଝାଡ଼ଖଣ୍ଡ ଆସିବ। ହେଲା, ଝାଡ଼ଖଣ୍ଡ, ତାପରେ ମଧ୍ୟପ୍ରଦେଶ, ଛତିଶଗଡ଼। ନା ନା, ଏଠି ଝାଡ଼ଖଣ୍ଡ ନାହିଁ। ଠିକ୍ ଅଛି, ଏଇଟା ରାଜସ୍ଥାନ, ଏଇଟା ହେଲା ଝାଡ଼ଖଣ୍ଡ। ଠିକ୍ ଅଛି, ତାହେଲେ ରାଜସ୍ଥାନ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ମିଜୋରାମ, ଏଇଟା ହେବ right answer, option number B. Option number B ହେବ ୟା ରାଇଟ୍ ଆନ୍ସର୍। କାହିଁକିନା ମଣିପୁରଟା ନାହିଁ ନା, ମଣିପୁରଟା ନାହିଁ, ଏଥିରେ ୟୁପିଟା ନାହିଁ, ତାପରେ ଏଠି ଆମର ଓଡ଼ିଶାଟା ବି ନାହିଁ। ତାହେଲେ ଏଇ ତିନିଟା କଟିଗଲା। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ରାଜସ୍ଥାନ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ମିଜୋରାମ। ତାପରେ ଦେଖିବେ next question. In which state Nuakhai, an important agrarian festival in the state, was celebrated in September 2021? ତ ୟା ରାଇଟ୍ ଆନ୍ସର୍ଟି କ'ଣ ହେବ? ଓଡ଼ିଶା। ହେଲା, ନୂଆଖାଇଟା ଆମର କେଉଁଠି? ଓଡ଼ିଶାରେ ପାଳନ କରାଯାଏ। ଅପସନ୍ ନମ୍ବର ଡି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, how many fundamental right are mention in Indian Constitution? କେତେଟା ଫଣ୍ଡାମେଣ୍ଟାଲ ରାଇଟ୍ ଅଛି ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଭାରତର ସମ୍ବିଧାନରେ? ତ ଛଅଟା ଅଛି। ତ ଅପସନ୍ ନମ୍ବର ବି ହେବ right answer. Right to equality, right to freedom, ତାପରେ ରାଇଟ୍ ଟୁ ଏଗନେଷ୍ଟ ଏକ୍ସପ୍ଲୋଇଟେସନ୍, ତାପରେ ରାଇଟ୍ ଟୁ ଫ୍ରିଡ଼ମ୍ ରିଲିଜିଅନ୍, ତାପରେ ଏଜୁକେସନ୍, ତାପରେ କନଷ୍ଟିଟ୍ୟୁସନାଲ ରେମେଡି। ହେଲା, ଛଅଟା ଅଛି। ନେକ୍ସଟ ଦେଖିବା, NITI Aayog has been formed to replace which of the following institution? କ'ଣ ହେବ ୟା ରାଇଟ୍ ଆନ୍ସର୍? ତ ଏ ରାଇଟ୍ ଆନ୍ସର୍ ହେବ ପ୍ଲାନିଂ କମିଶନ। ହେଲା, ପ୍ଲାନିଂ କମିଶନ ଜାଗାରେ ଆମର କ'ଣ ହେଇଛି? ନୀତି ଆୟୋଗ। ଠିକ୍ ଅଛି। ତାପରେ ଦେଖିବା next question. The earth rotates around its axis. Earth କ'ଣ ହେଉଛି? ତା ଏକ୍ସିସ୍ ଚାରିପାଖରେ ବୁଲୁଛି ନା ନାହିଁ? ସେ କହୁଛି କେଉଁ ଦିଗରେ ବୁଲୁଛି? ନର୍ଥରୁ ସାଉଥ୍, ସାଉଥରୁ ନର୍ଥ, ଇଷ୍ଟରୁ ୱେଷ୍ଟ ନା ୱେଷ୍ଟରୁ ଇଷ୍ଟ? ତ ରାଇଟ୍ ଆନ୍ସର୍ କ'ଣ ହେବ? ୱେଷ୍ଟ ଟୁ ଇଷ୍ଟ। ମନେ ରଖିଥାନ୍ତୁ, ପୃଥିବୀଟି ଆମର ୱେଷ୍ଟରୁ ଇଷ୍ଟକୁ ବୁଲୁଛି, ୱେଷ୍ଟରୁ ଇଷ୍ଟ ହେଲା, ୱେଷ୍ଟରୁ ଇଷ୍ଟକୁ ବୁଲୁଛି। ତ ରାଇଟ୍ ଆନ୍ସର୍ ହେବ option number D, anti clockwise ଆମେ ତାକୁ କହିପାରିବା, ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୟୋଟୋ ପ୍ରୋଟୋକଲ୍ ଯିଏକି an international treaty to reduce greenhouse gas emission, first meeting was held at which country? କେଉଁ କଣ୍ଟ୍ରିର ପ୍ରଥମ ମିଟିଂ ହେଇଥିଲା କ୍ୟୋଟୋ ପ୍ରୋଟୋକଲ୍ର? ତ ରାଇଟ୍ ଆନ୍ସର୍ କ'ଣ ହେବ? ୟୁଏସ୍ଏ, ଜର୍ମାନୀ, ଜାପାନ ନା ସୁଇଜରଲ୍ୟାଣ୍ଡ? ତ ରାଇଟ୍ ଆନ୍ସର୍ ହେବ ଜାପାନ। ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି। କେବେ ହେଇଥିଲା ନା 1997 ମସିହାରେ, 1997 ମସିହାରେ ହେଇଥିଲା। ତାପରେ ଦେଖିବା next question. Corbett National Park was established to protect which animal? Corbett national ପାର୍କଟା କେଉଁ ଆନିମାଲକୁ ପ୍ରୋଟେକ୍ଟ କରିବା ପାଇଁ କୁହାହେଇଛି, କରାହେଇଛି? ବେଙ୍ଗାଲ ଟାଇଗର। ତ ରାଇଟ୍ ଆନ୍ସର୍ ହେବ option number A, Bengal tiger. 1936 ମସିହାରେ ଆମର ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କଟି ଷ୍ଟାର୍ଟ କରାଯାଇଥିଲା। ତାପରେ ଦେଖିବା next question. Sangai festival is organized in dash. Sangai ଫେଷ୍ଟିଭାଲଟି କେଉଁଠି ପାଳନ କରାଯାଏ? ସଂଘାଇ ଫେଷ୍ଟିଭାଲ ମଣିପୁର। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ମଣିପୁର ଷ୍ଟେଟ୍ରେ ପାଳନ କରାଯାଏ। ତାପରେ ଦେଖିବା next question. Major Dhyan Chand birthday is celebrated as National Sports Day in India on which among the following day? କେଉଁ ଦିନ ଧ୍ୟାନଚାନ୍ଦଙ୍କ ଜନ୍ମଦିନ ଅବସରରେ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ପାଳନ କରାଯାଏ? ହକିର ଯାଦୁକର ଆମେ କହିପାରିବା ଧ୍ୟାନଚାନ୍ଦଙ୍କୁ। ତ ଅଗଷ୍ଟ 29କୁ ପାଳନ କରାଯାଏ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଅଗଷ୍ଟ 29। ମେଜର ଧ୍ୟାନଚାନ୍ଦଙ୍କର ବାର୍ଥଡେ ଅବସରରେ ଆମେ ପାଳନ କରିଥାନ୍ତି ଅଗଷ୍ଟ 29କୁ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଭାବରେ। ବୁଝିହେଲା? କ୍ଲିଅର? ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ସବୁ ପ୍ରଶ୍ନ। ନିଶ୍ଚିତ ଭାବରେ ଆପଣମାନଙ୍କର କ୍ୱେଶ୍ଚନ୍ ଗୁଡ଼ିକ ଏକ୍ଜାମରେ ଆସୁଥିବା ପ୍ରଶ୍ନ, ବାରମ୍ବାର ପଚାରୁଥିବା ପ୍ରଶ୍ନ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ ଏକ୍ଜାମରେ। ଡେଫିନେଟଲି ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଆଉ ଯେଉଁମାନେ ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ନମ୍ବର ଅଲରେଡ଼ି ଆପଣଙ୍କୁ କହିଦେଇଛି, ସେ ନମ୍ବରରେ ପେମେଣ୍ଟ କରିକି ସ୍କ୍ରିନସଟ୍ ପଠାଇ ଦିଅନ୍ତୁ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ତ ଆପଣ ସେଥିରେ ଜଏନ୍ ହେଇଯିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।